ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 17 ଦିନ। କ୍ରାଇମବ୍ରାଞ୍ଚ କେବେ କରିବ ପ୍ରେସମିଟ୍? ହତ୍ୟାକାଣ୍ଡର ରହସ୍ୟ ଉପରୁ କେବେ ହଟାଇବ ପରଦା, ତାକୁ ହିଁ ଅପେକ୍ଷା। ଏପଟେ କଡ଼ା ସୁରକ୍ଷାରେ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ଆସୁଛି ଅଭିଯୁକ୍ତ ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଧାନ ବଦଳରେ ଅନ୍ୟ ଫସଲ କଲେ ମିଳିବ ଇନସେଣ୍ଟିଭ୍। ଆୟ ବହୁଗୁଣା କରିବାକୁ ଦିଆଯିବ ବିଭିନ୍ନ ଅଫର। 30 ଜିଲ୍ଲାରେ ଲାଗୁ ହେବ ମିଲେଟ୍ ମିଶନ, କୃଷିମନ୍ତ୍ରୀ ଓ କୃଷି ସଚିବଙ୍କ ସୂଚନା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜଧାନୀରେ ବିଜେପିର ହରତାଳ। ଦଳର ଅଭିଯୋଗ, ଗତ କିଛି ବର୍ଷ ହେବ ରାଜ୍ୟରେ ବଢ଼ିଛି ଶିଶୁ ଅପହରଣ, ଲୁଟ୍, ଦୁଷ୍କର୍ମ, ହତ୍ୟା ଓ ସାଇବର ଅପରାଧ। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଦଳ। ଆସନ୍ତାକାଲି ସମସ୍ତ ଜିଲ୍ଲା ସଦର ମହକୁମାରେ କରିବ ଆଇନ ଅମାନ୍ୟ ଆନ୍ଦୋଳନ। ସାଂସଦ ବସନ୍ତ ପଣ୍ଡାକୁ ଉଠାଇ ନେଲା ପୋଲିସ। ଏପଟେ କେନ୍ଦ୍ରର ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଛି ବିଜେଡି। ଆଜିଠାରୁ ରାଜ୍ୟବ୍ୟାପୀ 3 ଦିନିଆ ପ୍ରତିବାଦ କରିବ ଦଳ। ଆସନ୍ତାକାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓ 16 ତାରିଖରେ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଆତଙ୍କବାଦୀ ସଂଗଠନ ଅଲକାୟଦା ସହ ସମ୍ପୃକ୍ତି ମାମଲା, କଟକର ଅବଦୁଲ ରେହମାନକୁ 7.5 ବର୍ଷ ସଜା ଶୁଣାଇଲେ ପଟିଆଲା କୋର୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଅବଦୁଲ ରେହମାନଙ୍କ ସହ ଅନ୍ୟ ତିନି ଅଭିଯୁକ୍ତକୁ 7.5 ବର୍ଷର ଜେଲ୍ ସଜା ଶୁଣାଇଛନ୍ତି। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18 ଓ 18 ବିରେ ଅବଦୁଲ ରେହମାନ, ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମି ଦୋଷୀ ସାବ୍ୟସ୍ତ। 24 ନିର୍ବାଚନରେ ହେବନି ପ୍ରତିଯୋଗିତା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଅଛି ଦେଶ। ସ୍ୱତନ୍ତ୍ର ସାକ୍ଷାତକାରରେ ଦୃଢ଼ୋକ୍ତି ପ୍ରକାଶ କଲେ ଗୃହମନ୍ତ୍ରୀ ଅମିତ ଶାହା। ଉତ୍ତର ପୂର୍ବାଞ୍ଚଳକୁ ଫୋକସ୍। ଆଦାନୀ ମାମଲାରେ ବିଜେପିର ସମ୍ପୃକ୍ତି ନଥିବା ସ୍ପଷ୍ଟ କଲେ ଶାହା। ଦିଲ୍ଲୀ ଓ ମୁମ୍ବାଇର ବିବିସି କାର୍ଯ୍ୟାଳୟ ଆୟକର ଯାଞ୍ଚ। ଅନ୍ତର୍ଜାତୀୟ ଆୟକର ଫାଙ୍କିଥିବା ଅଭିଯୋଗରେ ଯାଞ୍ଚ ହୋଇଥିବା ସୂଚନା। ସମସ୍ତ କର୍ମଚାରୀଙ୍କ ଫୋନ୍ ଜବତ। ସେପଟେ ଯାଞ୍ଚ ନେଇ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। କନ୍ଧମାଳ ମଣ୍ଡାସର ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଚକା ଫାଟିଯିବାରୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 40 ଆହତ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିବା ବେଳେ ଦୁର୍ଘଟଣାର ଶିକାର। ପୁରୁଷ ଶୂନ୍ୟ ହୋଇପଡ଼ିଛି କଟକ ବଡ଼ମ୍ବା ବ୍ଲକ ବରପଲ୍ଲୀ ଗାଁ। କିଡନୀ ରୋଗ ବରପଲ୍ଲୀକୁ କରିଛି ପୁରୁଷ ଶୂନ୍ୟ। ଘରେ ଘରେ ଅଛନ୍ତି କିଡନୀ ରୋଗୀ। ଦୂଷିତ ପାଣି ପିଇ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ। କାମ ଦେଉନି ବସୁଧା ଯୋଜନା। ପ୍ରେମ ଦିବସରେ ଗାଈକୁ କୁଣ୍ଢାଇଲେ ଯୁବପିଢ଼ି। ଭୁବନେଶ୍ୱରର ବିଭିନ୍ନ ଗୋଶାଳାରେ ପାଳନ ହେଲା କାଓ ହଗ୍ ଡେ। ଫୁଲ ଚନ୍ଦନ ଦେଇ ଗାଈକୁ ପୂଜା କରିବା ସହ ଗାଈଙ୍କ ସହ କିଛି ମୁହୂର୍ତ୍ତ ବିତାଇଛନ୍ତି ଯୁବଗୋଷ୍ଠୀ। ଗାଈଙ୍କୁ ପୂଜା କରି ବେଶ ଆନନ୍ଦ ପାଉଥିବା ଦେଖିବାକୁ ମିଳିଛି।